ଦୁଃଖୀଶ୍ୟାମକୁ ଦୈବ ଦେଇଗଲା ଦୁଃଖ। ପୁଅ ବାହାଘରରେ ଜଳିଲା ବାପାଙ୍କ ଜୁଇ। ଫୁଲରେ ପୁଅର କାରକୁ ସଜାଇଥିଲେ। ଡିଜେ ସାଙ୍ଗକୁ ବାଣ ଫୁଟାଇ ବରଯାତ୍ରୀରେ ନାଚି ନାଚି ଯାଉଥିଲେ। ହେଲେ କିଏ ବା ଜାଣିଥିଲା ହୋମ ନିଆଁ ପୂର୍ବରୁ ଘରୁ କୋକେଇ ଉଠିବ ଆଉ ଖୁସି ଥିବା ପରିବାରରେ ଖେଳିଯିବ ଦୁଃଖର କଳାବାଦଲ ବୋଲି। ପୁଅର ହାତଗଣ୍ଠି ପଡ଼ିବା ପୂର୍ବରୁ ବାପାକୁ ଯମ ନେଇଯିବା ପରେ ଭାଙ୍ଗି ପଡ଼ିଛି ପରିବାର। ବଲାଙ୍ଗୀର ଲୋଇସିଙ୍ଗା ଆମପାଳି ଗାଁରୁ ପୁଅର ବରଯାତ୍ରୀ ଧରି ବେଲପଡ଼ା ଥାନା ମଣ୍ଡଳ ଗାଁକୁ ଛୁଟି ଆସିଥିଲେ ଚୈତନ୍ୟ ବାଗ। ନାଚ ଗୀତରେ ଫାଟି ପଡୁଥିଲା ମଣ୍ଡଳ ଗାଁ। ବରଯାତ୍ରୀଙ୍କୁ ବାଟ କଢ଼ାଇ ନେଉଥିଲେ ବାପା। ହେଲେ ଏତିକି ବେଳେ ପୁଅର ବରଗାଡ଼ି ନେଇଗଲା ବାପାଙ୍କ ଜୀବନ। କାର ଚକା ତଳେ ଚାପି ହୋଇଗଲା ପରିବାରର ସବୁ ଖୁସି।
ଘଟଣା ବିହାଘର ହେଇଥିଲେ, ମୁଇଁ ଘରେ ଥିନି। ମୁଇଁ ସବୁ ଘର ସାମାନ ପତର ସବୁ ମୁଇଁ ଦେଖରେଖ କରୁଥିନି। ଆଜି ଭୋଜି ଥିଲା। ଆଜି ଭୋଜି ଥିଲା ବେଲେ ସୋର୍ ପାଇଲି ଯେନ୍ତା ମୋର୍ ଭାଇକେ ମୁଇଁ, ମୋର୍ ଦାଦାକେ ମୁଇଁ ଏଟା ଗାଡ଼ି କରିକିରି ନେଇଯାଇଛେ। ସେଟା କାଣା କରିଛନ୍ ସେମାନେ ତ ମୁଇଁ ଥାଇନି ଆଜ୍ଞା, କାଣାକେ ଜାନିମି? ମୁଇଁ ତ ଘରେ ଥିନି। ସୋର୍ ପାଇଲି ଯେନ୍ତା ଏଇଟା ଆଇଛେଁ ମୋର୍ ଦାଦାକେ ନେଇ।
କାଳରୂପୀ କାର ଯମ ହୋଇ ଆସି ବରଯାତ୍ରୀଙ୍କ ଆଖିରେ ଲୁହ ଦେଇ ଚାଲିଗଲା। ଦୁର୍ଘଟଣା ପରେ ବର ଦୁଃଖୀଶ୍ୟାମଙ୍କ ବାପାଙ୍କୁ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ବି ସେ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ପୁଅ ଦୁଃଖୀଶ୍ୟାମଙ୍କୁ ପରିବାର ଲୋକେ ବାପା ଠିକ୍ ଅଛନ୍ତି କହିଥିଲେ। ହେଲେ ପୁଅ ଘରେ ପହଞ୍ଚିବା ବେଳକୁ ଘରୁ ସଜ ହେଉଥିଲା କୋକେଇ।
ବଡ଼ବାପାର ପୁଅ ଦାଦାଟା ତାଙ୍କର ପୁଅର ବରାତ ଯାଇଥିଲୁ ବୋଲେ ମାନେ ବରାତ ବାହାର ହେଲା ବେଲେ ଆକ୍ସିଡେଣ୍ଟ ହେଇଗଲା ବୋଲି ମୁଇଁ ସୋର୍ ପାଇଲି। ମୁଇଁ ଥିଲି ଝିଅ ଘରେ ଶୋଇ ପଡ଼ିଥିଲି। ଆମେ ଆଗକୁ ପିନ୍ଧାନି କରି ଯାଇଥିଲୁ ବୋଲି ଯେତେବେଳେ ସୋର୍ ପାଇଲି, ମୁଇଁ ଗଲି ବେଲେ ସେନ ମୋର୍ ଭାଇମାନେ ଯେନ୍ଟା ଥିଲେ ଆଉ ନାନ ସେମାନେ ଇହାଦେ ବର୍ତ୍ତମାନ ଘରକେ ଘରେ ଅଛନ୍, ସେମାନେ ଡାକ୍ତରଖାନା ନେଇକି ଯାଇଥିଲେ। ବୋଲେ ଯାହା କହୁଛନ୍ ଯେ ଗାଡ଼ିଟା କିଏ ଚଲଉଥିଲା ବି କାଣା କରୁଥିଲା ସେ ଜିନିଷଟା ମୁଇଁ ନାଇଁ ଜାନି। ଗାଡ଼ିଟା ତାର୍ ଦେହକେ ଚଢ଼ି ଯାଇଛି ବୋଲି କହିଲେ। ଇ ଲୋକ୍ ତ ନାଇଁ ଦେଖି ଡ୍ରାଇଭର ଚଲଉଥିଲା କି ମାଲିକଟା ଚଲଉଥିଲା, କିନ୍ତୁ ମାଲିକକେ ବି ମୁଇଁ ସେ ଜାଗାରେ ନାଇଁ ଭେଟି ଆମର ଗଲା ବେଲକେ। ଯଦି ମାଲିକ ଥିଲା ତ ମାଲିକ ଚଲଉଥିଲା ବୋଲି ବୋଲଥିତୁ। ଡ୍ରାଇଭର ଭାଇ ଯେନ୍ଟା ଥିଲା ସେ ବାହାରେ ଥିଲା, ତାହାକେ ଧରିକିରି ହସ୍ପିଟାଲ ଯାଇଥିଲେ ସବେ। ଯେ ବରପଡ଼ାରୁ ରେଫର କଲେ ହେଲେ ସେ ଆମ୍ବୁଲାନ୍ସ ବାଲେ ବୋଇଲେ, ନାଇଁ ଆଜ୍ଞା, ତାଙ୍କ ଦେହ ଫୁଲ୍ ସିରିୟସ୍ ଅଛେ, ଗ୍ୟାରେଣ୍ଟି ନାହିଁ, ଆରୁ ବଲାଙ୍ଗୀର କେନ୍ତା ରେଫର କରୁଛନ୍ ବୋଇଲେ ଯେ ସେ ବୋଇଲେ ତାହେଲେ ପାଟନାଗଡ଼ ନେଇକି ଯାଅ। ପାଟନାଗଡ଼ ଆଣିଲା ବେଲେ ରାସ୍ତାରେ ତାଙ୍କର ଖରାପ ହେଲେ ତାଙ୍କର।
ନୂଆ ବୋହୂ ହାତ ତିଆରି ଖାଇବାକୁ ଦେଖିଥିବା ସ୍ୱପ୍ନ ସବୁ ଗାଁ ମଶାଣିରେ ସମାଧି ନେଇଗଲା। ପୁଅ ନୂଆ ସଂସାର ଗଢ଼ିବା ଆଗରୁ ଶବ ପାଲଟିଗଲା ବାପା। ଦୈବ ଏମିତି ବି ଖେଳ ଖେଳିପାରେ। ଜଣେ ନବଦମ୍ପତିଙ୍କ ଖୁସିରେ କେଜାଣି କାହାର ସତେ ଯେମିତି ନଜର ଲାଗିଗଲା। ବ୍ୟୁରୋ ଡିଜିଟାଲ ସହିତ ପାଟନାଗଡ଼ରୁ ପ୍ରବୀଣ କୁମାର ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।